ମଙ୍କି ପକ୍ସ ଭାରତ ପାଇଁ ସତର୍କ ଘଣ୍ଟି। ଆଫ୍ରିକା, ୟୁରୋପ ପରେ ଏସିଆ ମହାଦେଶ ପଡ଼ୋଶୀ ଦେଶକୁ ବ୍ୟାପିଲା ମଙ୍କି ପକ୍ସ। ପାକିସ୍ତାନରେ ମଙ୍କି ପକ୍ସର ତିନୋଟି ମାମଲା ଚିହ୍ନଟ ହୋଇଛି। ସଂକ୍ରମିତମାନେ ୟୁଏଇରୁ ଫେରିଥିଲେ, ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଦିନକ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କି ପକ୍ସକୁ ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ପ୍ରଥମେ ଆଫ୍ରିକା ମହାଦେଶର କଙ୍ଗୋରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିଲା। ପରେ ଏହା ଆଫ୍ରିକାର 13ଟି ଦେଶକୁ ବ୍ୟାପିଥିଲା। ଗତକାଲି ସ୍ୱିଡେନରେ ମଙ୍କିପକ୍ସର ନୂଆ ମାମଲା ଚିହ୍ନଟ ହୋଇଛି। ଏମ୍ପକ୍ସର କ୍ଲେଡ୍ 1B virus ଦ୍ରୁତ ବେଗରେ ମାଡୁଛି। ବିଶ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟ ଆପାତକାଳ ଘୋଷଣା କରିବା ସହ ସଂକ୍ରମଣ ନିୟନ୍ତ୍ରଣ ଓ ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦେଇଛି WHO। 2023 ଜାନୁଆରୀରୁ କଙ୍ଗୋରୁ ବ୍ୟାପିବାରେ ଲାଗିଛି ମଙ୍କିପକ୍ସ। ଏଯାଏଁ କଙ୍ଗୋରେ 27,000 ମାମଲା ଚିହ୍ନଟ ହୋଇଥିବା ବେଳେ 1100 ଜଣ ପ୍ରାଣ ହରାଇଛନ୍ତି। ସେ ଭିତରୁ ଅଧିକାଂଶ ସଂକ୍ରମିତ ଶିଶୁ। ମଙ୍କିପକ୍ସ ଆକ୍ରାନ୍ତଙ୍କର ପ୍ରଥମେ ଶରୀରରେ ଯନ୍ତ୍ରଣା ଆରମ୍ଭ ହେବା ସହ କୁଣ୍ଡାଇ ହୋଇ ଘାରୁ ଲସିକା ବାହାରିଥାଏ। ପରେ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି ସଂକ୍ରମିତ। ଜ୍ୱର ସହ ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଘା ହୋଇ ଲସିକା ବାହାରିଥାଏ। ହାତ, ବେକ, ଗୋଡ଼, ଦେହରେ କୁଣ୍ଡାଇ ହୋଇ ଘାର ରୂପ ନେଇଥାଏ। ଚର୍ମ ଲାଲ ରଙ୍ଗ ହେବା ସହ ଫୁଲିଯାଏ। ଏମ୍ପକ୍ସ ବ୍ୟାପିବା ପରେ ସମସ୍ତ ଦେଶକୁ ସର୍ଭିଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତରେ 2022ର ମଧ୍ୟଭାଗରେ କିଛି ସ୍ଥାନରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଥିଲା। ଏହାପରେ ସର୍ଭିଲାନ୍ସ, କଣ୍ଟାକ୍ଟ ସେୟାରିଂ ଓ ସଚେତନତା ଜୋରଦାର ହୋଇଥିଲା। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସଞ୍ଜୀବ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ପ୍ରଥମେ ଆଫ୍ରିକା, ତାପରେ ୟୁରୋପ, ଏବେ ଏସିଆକୁ ବ୍ୟାପିଲାଣି ମଙ୍କିପକ୍ସ। ପାକିସ୍ତାନରେ ତିନୋଟି ମାମଲା ଚିହ୍ନଟ ହୋଇଛି। ଇଏ କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ କି? ଭାରତ ପାଇଁ ଗୋଟେ ସତର୍କ ଘଣ୍ଟି କି? ଆମକୁ କେୟାରଫୁଲ ହେବାକୁ ପଡ଼ିବ କି, ଡାକ୍ତର ମିଶ୍ର?
ନାଇଁ, ନିଶ୍ଚିତ ଭାବରେ ଭାରତ ପାଇଁ ସତର୍କର ଘଣ୍ଟି। ଯେହେତୁ ଭାରତ ହେଲା ସବୁଠାରୁ ପପୁଲସ କଣ୍ଟ୍ରି ଏବଂ ଏଠି ଯେତେବେଳେ କୌଣସି ବି ସଂକ୍ରାମକ ରୋଗ ହୁଏ, ଯେତେବେଳେ କୋଭିଡ ସମୟରେ ବି ଦେଖିଥିଲା, ସେଟା ବହୁତ ସ୍ପିଡଲି ବ୍ୟାପି ଯାଇଥାଏ। ଏବଂ ଆପଣ ଯେମିତି ଠିକ ଭାବରେ କହିଲେ, 2022 ମସିହାରେ ମଧ୍ୟ ପାଖାପାଖି 20ରୁ ଅଧିକ କେସ୍ ଭାରତରେ
27 ମାମଲା ଚିହ୍ନଟ ହୋଇଥିଲା।
ଆଜ୍ଞା, ଆଉ ସେଥିରୁ ମ୍ୟାକ୍ସିମମ୍ କେସ୍ ଥିଲା କେରଳାର। ଯେହେତୁ କେରଳରୁ ବହୁତ ଲୋକ ବାହାରକୁ କାମ କରିବାକୁ ଯାଆନ୍ତି, ଆଫ୍ରିକାନ କଣ୍ଟ୍ରି ମାନଙ୍କୁ ଯାଆନ୍ତି ଏବଂ ମିଡିଲ ଇଷ୍ଟକୁ ବି ଯାଆନ୍ତି, ସେଠୁ ସେମାନେ ପ୍ରାୟ ଡିଜିଜଟାକୁ ଇମ୍ପୋର୍ଟ କରିକିରି ଭାରତକୁ ଆଣିଥିଲେ। କିନ୍ତୁ ସେ ସମୟରେ ବହୁତ ବେଶୀ ଅସୁବିଧା ହେଇନଥିଲା, କାରଣ କି ସରକାର ବହୁତ ଷ୍ଟ୍ରିଞ୍ଜେଣ୍ଟ ମେଜର ନେଇଥିଲେ, ସର୍ଭେଲାନ୍ସ ସିଷ୍ଟମ ଷ୍ଟ୍ରଙ୍ଗ ଥିଲା ଏବଂ କ୍ୱାରେଣ୍ଟାଇନ କରି ରଖାଯାଇଥିଲା। ତେଣୁ ସେଟା ସ୍ପ୍ରେଡ କରି ନ ପାରି ନଥିଲା। କିନ୍ତୁ
ଡାକ୍ତର ମିଶ୍ର, ଏବେ ପୁଣି ଥରେ ସେଇଭଳି ସମୟ ଆସିଛି କି? ଏବେ ସର୍ଭେଲାନ୍ସ ବଢ଼ାଇବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ସର୍ଭେଲାନ୍ସ ବଢେଇବାର ଆବଶ୍ୟକତା ରହିଛି, କାରଣ ସେଥର ସେଟାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଇ ଯୋଉ ଦର୍ଜାର ହେଲ୍ଥ ଇମର୍ଜେନ୍ସି ଏବେ ଆଖ୍ୟା ଦେଇଛି, ସେଇ ହିସାବରେ ଆଖ୍ୟା ଦେଇନଥିଲା। ତେଣୁ ଏବେ ତାର ଚାନ୍ସେସ୍, ତାର ସର୍ଭେଲାନ୍ସ ର ଆବଶ୍ୟକତାଟା ଅଧିକ ରହିଛି। ଏବଂ ସବୁ ରାଜ୍ୟ ସରକାର ମାନେ ମଧ୍ୟ ତାଙ୍କର ଯୋଉ ଏୟାରପୋର୍ଟ ଅଛି, ସେଥିରେ ଯେତେବେଳେ ବିଦେଶ ବାଲା କେହି ଆସୁଛନ୍ତି, ଫେରୁଛନ୍ତି, ତାଙ୍କର ସବୁ ପରୀକ୍ଷା ଟେଷ୍ଟ କରେଇବା ନେବା ଦରକାର। ଯଦି କାହାର ଦେହରେ ଫିଭର, ର୍ୟାଶ ଅଛି, ତାକୁ ଡେଫିନେଟଲି କ୍ୱାରେଣ୍ଟାଇନ କରିକି ସବୁ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଏଥିପ୍ରତି ସମ୍ବେଦନଶୀଳ ହେଲେ ଯାଇ ଆମେ ଆଗାମୀ ଦିନରେ ଏଇ ଜିନିଷଟା ଆମ ଦେଶରେ ନ ହେବାରୁ ବଞ୍ଚେଇ।
ଡାକ୍ତର ମିଶ୍ର, ଇଏ ମଙ୍କି ପକ୍ସ ଶିଶୁଙ୍କୁ ହେବାର ଆଶଙ୍କା ଅଧିକ ରହିଛି, କାରଣ ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି, ଆପଣ କଙ୍ଗୋରେ ବି ଦେଖନ୍ତୁ, ଅଧିକାଂଶ ଶିଶୁ ସଂକ୍ରମିତ ହୋଇଛନ୍ତି। ତ ଶିଶୁଙ୍କୁ ହେବାର ଆଶଙ୍କା ଅଧିକ କି?
ନାଇଁ, ଡେଫିନେଟଲି ଯୋଉ ଯେତିକି ଭାଇରାଲ ଡିଜିଜ ଆସେ, ବହୁତ ଜିନିଷ ଶିଶୁମାନଙ୍କ ଠାରେ ଅଧିକ ଦେଖା ଦେଇଥାଏ। ତାର କାରଣ ହେଲା ସେ ବହୁତ ଭାଇରାଲ ଡିଜିଜରେ ଆମର କ୍ରସ୍ ଇମ୍ୟୁନିଟି ଥାଏ। ଗୋଟେ ଭାଇରସ ଯଦି ଆପଣ ଏଫେକ୍ଟେଡ ହେଇଥିବେ, ତାହେଲେ ଅନ୍ୟ ଭାଇରାଲ ଡିଜିଜରୁ ସେଟା କ୍ରସ୍ ଇମ୍ୟୁନିଟି ଦେଇଥାଏ। ଶିଶୁମାନଙ୍କ କ୍ଷେତ୍ରରେ ଯେହେତୁ ସେମାନଙ୍କର ଏକ୍ସପୋଜର ବହୁତ କମ ଥାଏ ଭାଇରସ ପ୍ରତି, କ୍ରସ୍ ଇମ୍ୟୁନିଟିଟା ଡେଭଲପ କରିନଥାଏ ଏବଂ ସେମାନଙ୍କ ଇମ୍ୟୁନ ସିଷ୍ଟମଟା ସସେପ୍ଟେବୁଲ ଥାଏ ନୂଆ ଇନଫେକ୍ସନ ପାଇଁ। ସେଥିପାଇଁ ଛୁଆମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦଉଛି। କିନ୍ତୁ ଗୋଟେ ଜିନିଷ ହେଲେ, ଛୁଆମାନଙ୍କ କ୍ଷେତ୍ରରେ କେସ୍ ଅଧିକା ହେଲେ ମଧ୍ୟ ତାର ଫର୍ଟାଲିଟି ରେଟଟା ବହୁତ ଅଧିକା ନଥାଏ। ତେଣୁ ସେଟା ଗୋଟେ ଆଶ୍ୱାସନାର ବିଷୟ। ତେଣୁ ଡେଫିନେଟଲି ଆମେ
ଡାକ୍ତର ମିଶ୍ର, ଟିକେ ଏ କଥା କୁହନ୍ତୁ ଯେ ୟାର ମେଜର ସିମ୍ପଟମ୍ସ କ'ଣ ମଙ୍କି ପକ୍ସର ଏବଂ ଇଏ କିଭଳି ଭାବରେ ଟ୍ରାନ୍ସମିଟ୍ ହୁଏ, ଜରିଆ କ'ଣ?
ତ ରେସ୍ପିରେଟରୀ ମାଧ୍ୟମରେ, କ୍ଲୋଜ କଣ୍ଟାକ୍ଟ ମାଧ୍ୟମରେ ହିଁ ଡିଜିଜଟା ଟ୍ରାନ୍ସମିଟ ହଉଛି। ଏବଂ ଯାହା ଆପଣ ନିଜେ ଭଲ କି କହିଲେ କି ଦେହ ଲାଲ ହେଇଯିବା, ଦେହରେ ଆମର ମେପ୍ୟୁଲ ବାହାରିବା, ଯୋଉଟା ପକ୍ସ ବୋଲିକିରି ଆମେ କହୁଛେ, ସେ ପକ୍ସ ଭଳିଆ ଆମର ଦାଗ ବାହାରିବା, ଯୋଉଟା ଆମର ସ୍ମଲ ପକ୍ସ ହେଉଥିଲା, ଚିକେନ ପକ୍ସ, ସେଭଳି ପକ୍ସ ମାନେ ବାହାରିବା, ଲିଜନ ମାନେ ବାହାରିବା, ସେଟା ହିଁ ମେଜର ମାଧ୍ୟମ ଆମେ ଯୋଉଟାକୁ ଆମେ ସ୍କ୍ରିନ୍ କରିପାରିବା। ସେ ଜିନିଷକୁ ଏଲାଇସା ଦ୍ଵାରା ଆମେ ଆରଟି କଲେ ଆମେ ଡିଜିଜଟାକୁ ଜାଣିପାରିବା।
ସାର୍, ଇଏ କେତେ ଡେଡଲି ହୋଇପାରେ ଏ ମଙ୍କି ପକ୍ସ?
ମୋର୍ଟାଲିଟି ରେଟ୍ ରିଲେଟିଭଲି ତ ଅଧିକ ଅଛି, କିନ୍ତୁ ମ୍ୟାକ୍ସିମମ୍ କେସେସରେ ୱିଥ୍ ପ୍ରପର ମ୍ୟାନେଜମେଣ୍ଟ ଆମେ ତାକୁ 100ରୁ 10ରୁ କମରେ ଆମେ ରଖିପାରିବା।
ତ କିନ୍ତୁ ଡେଫିନେଟଲି ଯୋଉ କେସ୍ ମାନେ ଡାଇଗ୍ନୋଜ ନ ହେବ କିମ୍ବା ଲେଟ୍ ଷ୍ଟେଜକୁ ଯିବ, ସେ ଜାଗାରେ ଫାଟାଲିଟିର ରେଟ୍ ଅଧିକ ରହିପାରେ।
ସାର୍, ଟିକେ ସାଧାରଣ ଲୋକଙ୍କର ଆଉ ଟିକେ ଅଧିକ ବୁଝିବା ପାଇଁ ଯଦି ଆମେ କହିବା, ଇଏ ସଂକ୍ରମଣର କେତେ ଦିନରେ ଲକ୍ଷଣ ପ୍ରକାଶ ପାଏ ଏବଂ ଯେଉଁ ଲକ୍ଷଣ ଆମେ ମଧ୍ୟ କହିଲୁ ଏବଂ ଆପଣ ମଧ୍ୟ ବୁଝାଇ କହିଲେ, ସେଇ ଲକ୍ଷଣ ଅନେକ ଅନ୍ୟ ରୋଗର ଲକ୍ଷଣ ସହିତ ମଧ୍ୟ ସମାନ, ଯେମିତି ଆପଣ ଚିକେନ ପକ୍ସ କଥା କହିଲେ, ସ୍ମଲ୍ ପକ୍ସ କଥା କହିଲେ, ଡିଫରେନ୍ସିଏଟ୍ କେମିତି କରିବେ? କେମିତି ଜାଣିବେ ଯେ ହୁଏ ଇଏ ମଙ୍କି ପକ୍ସ ହୋଇଥାଇପାରେ?
ନାଇଁ, ଆମେ ଡିଫରେନ୍ସିଏଟ୍ କରିବା ପାଇଁ ଆମକୁ ଡେଫିନେଟଲି RTPCR test କରିବାକୁ ପଡିବ। RTPCR ଆମେ ଯଦି ଟେଷ୍ଟଟା କରିବା, ସ୍ୱାବ ଟେଷ୍ଟ କରିବା, ତାହେଲେ ଯାଇ we can differentiate between monkey pox and other viral disease. ତ ସେଇ ଜିନିଷକୁ ଆମେ ଆଉ ତାପରେ ଆମର ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ମଧ୍ୟ ଏବେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଯେହେତୁ monkey pox is not common disease is found in India, ତ ଆମର ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ବି ଟ୍ରେନିଂ ଦେବାର ଆବଶ୍ୟକତା ଅଛି ଯେ how to identify the cases. ଆମର ଏୟାରପୋର୍ଟ ମାନଙ୍କରେ ସର୍ଭେଲାନ୍ସ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ସେଠୁ ଆଇସୋଲେଟ କରିବାକୁ ପଡିବ, ଆମର ଲ୍ୟାବ ମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡିବ। ଆମର ICMR ଯୋଉ ଅଛି ସେ ସେଣ୍ଟର, ତା ସାଙ୍ଗରେ ILS ଅଛି, ସେଟାମାନଙ୍କୁ ଷ୍ଟ୍ରେନ୍ଥେନ୍ କରିକି ଡିଜିଜ ପ୍ରତି ଆମର ଯେମିତି ଟେଷ୍ଟିଂ କାପାସିଟିଟା ବଢେଇ ପାରିବା, ସେ ବିଷୟରେ ଆମକୁ ଜାଗ୍ରତ ରହିବାକୁ ପଡିବ।
ଏବଂ ଡାକ୍ତର ମିଶ୍ର, ଯେଉଁଭଳି ଭାବରେ WHO advisory ଜାରି କରିଛି, ଯେଉଁମାନେ ଟ୍ରାଭେଲ କରୁଛନ୍ତି ସେମାନେ ଭ୍ୟାକ୍ସିନ୍ ନେବା ଗୋଟେ ୱାଇଜ୍ ଷ୍ଟେପ୍ ହେବ କି?
ନାଇଁ, ଡେଫିନେଟଲି ଟ୍ରାଭେଲର୍ସ ମାନେ ଭ୍ୟାକ୍ସିନ ନେବା କଥା। ଖାଲି ମଙ୍କି ପକ୍ସ ନାହିଁ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ। ଆମେ ଆଫ୍ରିକା ଆଉ ଲାଟିନ ଆମେରିକାକୁ ଗଲେ ଆମର ୟେଲୋ ଫିଭର ଭ୍ୟାକ୍ସିନ ନଉଛୁ। ଅନ୍ୟାନ୍ୟ ଭ୍ୟାକ୍ସିନ ମାନେ ଅଛି ଯୋଉଟା ଟ୍ରାଭେଲର୍ସ ମାନେ ନେବା କଥା। ସେ ସବୁ ଭ୍ୟାକ୍ସିନ ପ୍ରତି ଆୱାରନେସ୍ ଆଉ ଟିକେ ଅଧିକା ଦରକାର ଅଛି। ଆଉ ସେମାନେ ସେ ଭ୍ୟାକ୍ସିନେଟ ହେଇକିରି ଯଦି ଆସିବେ, ତାହେଲେ ଡିଜିଜ ର ହେବା ଚାନ୍ସେସ୍ କମ, ଆଉ ଯଦି ବାଇଚାନ୍ସ ହେଲା ମଧ୍ୟ ତାର ସିଭିୟରିଟିଟା କମ ହବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଆମେ ଆଶା କରିବା ସାଧାରଣ ଲୋକମାନେ ମଙ୍କିପକ୍ସ କ'ଣ ଅଳ୍ପ ବହୁତ ବୁଝିଥିବେ ଏବଂ ସବୁଠୁ ବଡ଼ କଥା, ଛୋଟରୁ ଛୋଟ ଲକ୍ଷଣ ଦେଖାଗଲେ ବି ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି, ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି, କାରଣ ଇଏ ମଙ୍କିପକ୍ସ ବର୍ତ୍ତମାନ ଆଫ୍ରିକା, ୟୁରୋପ ଏବଂ ତାପରେ ଏସିଆକୁ ବ୍ୟାପିଲାଣି। ପାକିସ୍ତାନରେ କେସ୍ ଚିହ୍ନଟ ହେଲାଣି, ତ ଭାରତକୁ ମଧ୍ୟ ଆସିପାରେ, କାରଣ ପୂର୍ବରୁ ମଧ୍ୟ ଭାରତରେ ଏଭଳି ମାମଲା 2022ରେ ଚିହ୍ନଟ ହୋଇଥିଲା। ତେଣୁ ଆମକୁ ଏବେଠୁ ସତର୍କ ହେବାକୁ ପଡ଼ିବ, ସର୍ଭିଲାନ୍ସକୁ ଆହୁରି ଜୋରଦାର କରିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଛୋଟରୁ ଛୋଟ ଲକ୍ଷଣ ଦେଖା ଦେଲେ ବି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ।